ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋର ସ୍ପେଶାଲ ବ୍ଲଗ୍ ଗଣେଶ ପୂଜାର ସବୁକିଛି ସେୟାର କରୁଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ରହି ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀରେ ପ୍ରଭୁ ଗଜାନନଙ୍କର ପୂଜା ଗାଁରୁ ସହର ଯାଏଁ ସବୁଆଡ଼େ ସଜାସଜି ହେଉଛି। ଏବେ ତ
ଜୟ ଶ୍ରୀରାମ।
ସବୁ ଛକମାନଙ୍କରେ, ସବୁ ଗାଁ ମାନଙ୍କରେ, ସବୁ ସ୍କୁଲରେ ସବୁଆଡ଼େ ପୂଜା ପୂଜୁଳି ହେଉଛି। ଆଉ ଆଗରୁ ଥିଲା ସ୍କୁଲ ସମୟର ସେମିତିକା ଖାଲି ହେଉଥିଲା। ଏବେ କିନ୍ତୁ ଛକ ଗାଁ ସବୁଆଡ଼େ ପୂଜା ହେଉଛି। ସେମିତିକା ବି ଆମ ଗାଁରେ ବି ଆମର ଏଠି ଗଣେଶ ଠାକୁରଙ୍କୁ ପୂଜା ହେଇଥିଲା, ଯାହାକି ଆମେ ଯେଉଁଠି ଭାଗବତ ଟୁଙ୍ଗି କରିଛୁ, ସେଇଠି ଆମର ଗଣେଶ ଠାକୁର ବସିଥିଲେ। ଭାରି ସୁନ୍ଦର ଲାଗୁଥିଲା ସେଠି ଭାଗବତ ଠାକୁରଙ୍କୁ। ଆଉ ଆମର ଯେ ଫଟୋ ଅଛି, ତାକୁ ସାଇଡ଼୍ କରିକି ଆମର ଗଣେଶ ଠାକୁରଙ୍କୁ ସେଠି ବସେଇଥିଲେ। ସବୁ ଆମର କିଛି ପିଲା ଗାଁରେ ସେମାନେ କମିଟି କରିକି ସେମାନେ କରିଥିଲେ, ତାଙ୍କ ସହିତ ଆମେ ଆଉ ମିଶିକି କରିଥିଲୁ। ଆଉ ଯେହେତୁ ଭଲ ଲାଗୁଥିଲା, କାହିଁକିନା ଗାଁର ଗୋଟେ ଯାହା ବି ହେଲେ ବି ପୂଜା, ଆମେ ଠାକୁରଙ୍କୁ ସେବା କରିପାରୁଛେ। ସେଇ ମାଧ୍ୟମରେ ସେବା, ଫୁଲ ଧୂପ ବା ପୂଜା ପତ୍ର କରି ସଂକଳ୍ପ ପୁଷ୍ପାଞ୍ଜଳି ଦେଇ ସେବା କରୁଛେ, ଭାରି ଖୁସି ଲାଗୁଛି। କୁହନ୍ତି ବୁଦ୍ଧି ସିଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶ, ସିଏ ଜ୍ଞାନର ଭଣ୍ଡାର। ସେଥିପାଇଁ ଅଗ୍ରପୂଜ୍ୟ ରୂପେ ଆମେ ପୂଜା କରୁଛେ। ଆଉ ତାପରେ ବି କୁହନ୍ତି କି ପୃଥିବୀକୁ ସେ ଭ୍ରମଣ କରିଥିଲେ ପିତାମାତାଙ୍କର ଚତୁଃପାର୍ଶ୍ୱରେ ଘୁରିକି, ସେଇଟା ଗୋଟେ ଆମକୁ ପ୍ରମାଣ ସହିତ ଜ୍ଞାନ ବି ଦେଇଥିଲେ। ସେଥିପାଇଁ ବିଦ୍ୟା ବୁଦ୍ଧି ଜ୍ଞାନର ସେ ଭଣ୍ଡାର ବୋଲି କୁହନ୍ତି। ଆଉ ଏତିକି ଆଶା, ସମସ୍ତଙ୍କୁ ଜ୍ଞାନର ଭଣ୍ଡାର ଦିଅନ୍ତୁ। ଆମର ଏଠି ଯାହା ଯାହା ହେଉଛି ତାପରେ ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ରହି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଦେଖନ୍ତୁ, ସବୁ ସେୟାର କରୁଛି।
କୁବେରାୟ ସ୍ୱା, କୁବେରାୟ ସ୍ୱା, ଝିକେଶ୍ରାୟ ସ୍ୱା, ଝିକେଶ୍ରାୟ ସ୍ୱା, ବାମୁହନାୟ ସ୍ୱା, ଲକ୍ଷ୍ମଣାୟ ସ୍ୱା, ସୀତାୟ ସ୍ୱା, ସୀତାୟ ସ୍ୱାହା, ବୃନ୍ଦାବତୀ ସ୍ୱା, ବୃନ୍ଦାବତୀ ସ୍ୱାହା।
ନାହିଁ ତ ବ୍ରାହ୍ମଣ ନାହିଁ ପୂଜା ପଣ୍ଡା ଦେହୁରି ବଢ଼ାଏ ମା ତାରିଣୀ ମୋ ମା ତାରିଣୀ, ମା ତାରିଣୀ ମୋ ମା ତାରିଣୀ। ଶାଳବଣେ ଶିଳା ଠାକୁରାଣୀ, ଶରଧା ଡୋରିରେ ନିଏ ଟାଣି। ଶାଳବଣେ ଶିଳା ଠାକୁରାଣୀ, ଶରଧା ଡୋରିରେ ନିଏ ଟାଣି। ଖାଇବାକୁ ଦିଏ ମୁଁ ଭୋଗଣି, ପିଇବାକୁ ଦିଏ ନଡ଼ିଆର ପାଣି, ଭକତ ଭାବରେ ସବୁବେଳେ ବାୟାଣୀ ମା ତାରିଣୀ ମୋ ମା, ମା ତାରିଣୀ ମୋ ମା ତାରିଣୀ, ମା ତାରିଣୀ ମୋ ମା ତାରିଣୀ। ବାଜାବାଲା ଏ ବାଜାବାଲା, ବାଜାବାଲା ଏ ବାଜାବାଲା। ଘଟଗାଁ ପୀଠରେ ଆଜି ଭିଡ଼ ଲାଗିଲା, ଭିଡ଼ ଲାଗିଲା। ଶାଳୁଆ ବଣରେ ଆଜି ଘୋଡ଼ା ନାଚିଲା, ଆଜି ଘୋଡ଼ା ନାଚିଲା। ଘଟଗାଁ ପୀଠରେ ଆଜି ଭିଡ଼ ଲାଗିଲା, ଭିଡ଼ ଲାଗିଲା। ଶୁଣେ ଝଣ୍ଡା ନାହିଁ ତ ବ୍ରାହ୍ମଣ ନାହିଁ ପୂଜା ପଣ୍ଡା ଝଣ୍ଡା ନାହିଁ ତ ବ୍ରାହ୍ମଣ ନାହିଁ ପୂଜା ପଣ୍ଡା।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନାୟ କୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣପତये ନମଃ, ଓଁ ଗଂ ଗଣପତये ନମଃ, ଓଁ ଗଂ ଗଣପତये ନମଃ। ଆରତି କରୁ ପ୍ରଭୁ ତେରା ଗୁଣ ଗାଉଁ, ଆରତି କରୁ ପ୍ୟାରେ ତେରା ରୂପ ନମଃ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନାୟ।
ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେଲି ଏତେ ସରି ତୋର ନାମ ଧରି। କାଳିଆରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କଲୁ କେତେ ହରବର। ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁହିଁ। ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। ଶ୍ରୀଅଙ୍ଗକୁ ତୋର ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ରେ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କଲୁ କେତେ ହରବର ତୋର ନାମ।
ଏଠି ତାପରେ ଭଜନ କୀର୍ତ୍ତନ ସବୁ ସରିଲା ପରେ ଏଠି ଗୋଟେ ଗାଁରେ ଗୋଟେ ଛୋଟ ଝିଅଟେ ଆଉ ଛୋଟ କୁନି ଗଣେଶ ଠାକୁର ଗୋଟେ ମୂର୍ତ୍ତି କରିଥିଲେ ଆଉ ଶାଢ଼ୀର ସଜେଇଥିଲେ। ସବୁ ଡାଳ, ଆମ୍ବ ଡାଳ, ବିଭିନ୍ନ ପ୍ରକାର ବାଦାମ ଚୋପାର ସବୁ କଲରିଂ କରିକି ବହୁତ ସୁନ୍ଦର ଭାବରେ ଛୋଟ ଝିଅଟି ସଜେଇଥିଲା। ଆଉ ସେଠି ଦେଖିବା ପାଇଁ ଯାଇଥିଲି, ଯାହାକି ସେଇ ସବୁ ମୋତେ ମନେ ପକାଇ ଦେଉଥାଏ ସ୍କୁଲ ସମୟର କଥା। ଏମିତିକା ଆମେ ସ୍କୁଲ ସମୟରେ ବି ସ୍କୁଲ ସମୟରେ ସବୁ ସଜାଉଥିଲେ। ତାପରେ ସେଠୁ ଆସିକି ତାମାନେ ଆମର ଭସାଣି ଯେଦିନ ଠାକୁର ହେଇଥିଲେ, ସେଦିନ ଆମର ପ୍ରସାଦ ଲାଗିଥିଲା ଠାକୁରଙ୍କ ପାଖରେ। ସେଠି ପ୍ରସାଦ କେକ୍ ଗୋଟେ କଟା ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, ସବୁ ସମସ୍ତେ ପ୍ରସାଦ ଖାଇକି ଘରକୁ ଫେରିଥିଲେ। ତାପରେ ଏହିପରି ସବୁ ଯାହା ବି ହେଇଥିଲା ସବୁ ଟିକେ ସେୟାର କରିଦେଇଛି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।